ରାଜଗଡ଼ ସଦର ମହକୁମା ଡିଏନ୍କେ ସାହିରେ ଜଣେ 10 ବର୍ଷର ଭିନ୍ନକ୍ଷମ ନାବାଳକଙ୍କୁ ମିଳୁନି କୌଣସି ସରକାରୀ ସହାୟତା। ସୂଚନା ଅନୁଯାୟୀ, ରାୟଗଡ଼ ଡିଏନ୍କେ ସାହିର ଗଣେଶ ଦାସ ପନକାଙ୍କ ପୁଅ ତୁଳସୀ ଦାସ ପନକା, ଯିଏକି 90% ଭିନ୍ନକ୍ଷମ, ନିଜ ବାପା ମାଙ୍କ ସହ ରୁହନ୍ତି। ବାପା ଗଣେଶ ଦାସ ପନକା, ଯିଏକି ବହୁତ ଗରିବ, ମିସ୍ତ୍ରୀ କାମ କରନ୍ତି। ନିଜ ଭିନ୍ନକ୍ଷମ ପୁଅଙ୍କୁ ଧରି ବହୁତ କଷ୍ଟରେ ରୁହନ୍ତି। ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ ମଧ୍ୟ ମିଳୁନି ସରକାରୀ ଚାଉଳ କିମ୍ବା ମିଳୁନି ଭିନ୍ନକ୍ଷମ ପେନ୍ସନ୍। ବାରମ୍ବାର ଅନଲାଇନରେ ଆବେଦନ କରିବା ସତ୍ତ୍ୱେ ମିଳିପାରିନି ସରକାରୀ ସହାୟତା। ରାୟଗଡ଼ ସରପଞ୍ଚ କିମ୍ବା ସ୍ଥାନୀୟ ଅଧିକାରୀଙ୍କ ନଜରରେ ପଡ଼ିନି ଏହି ଭିନ୍ନକ୍ଷମଙ୍କ ଦୁଃଖ। ଯଥାଶୀଘ୍ର ପ୍ରଶାସନ ଏହି ଭିନ୍ନକ୍ଷମ ନାବାଳକ ପ୍ରତି ଦୃଷ୍ଟି ଦେଇ ସମସ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ପରିବାର ଲୋକେ ଆବେଦନ କରିଛନ୍ତି।
ଅସୁବିଧାଟା ବୋଲେ ମୋ ପୁଅର ସାର୍ କିଛି ସବୁ ତ ମିଳୁନାହିଁ, କିଛି ନାହିଁ। ସବୁ ଅନଲାଇନ୍ ଫନଲାଇନ୍ ସବୁ କଲିଣି, ଏ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ତ ଅଛି, ବର୍ତ୍ତମାନ ତାକୁ କିଛି ମିଳୁନାହିଁ। ଅଫିସରେ ବି ଯାଇଥିଲି, ଅଫିସରେ କହିଲେ ତାଙ୍କେ ମାସେ ପରେ ମୁଁ ଫୋନ୍ କରିବି। ହେଲେ ତ ଆଜକୁ 3 ମାସ ହେଇଗଲାଣି, ଫୋନ୍ କିଛି କରୁନାହାନ୍ତି ନା ମୁଁ ବି ଯାଉନି।
ଅନଲାଇନ୍ କେବେ କରିଥିଲେ?
ଅନଲାଇନ୍ଟା ଫେବୃଆରୀ ମାସ କରିଥିଲି, 3 ତାରିଖରେ।
କେତେ ପରସେଣ୍ଟ?
ଏଇଟା 90% ଅଛି ତାଙ୍କ ମୋ ପୁଅର।
काला चावल नहीं मिले, कहीं नहीं मिले। कैसा 10 साल होइस हमार बाबू ला एती ओती दौड़थन, तब से भी कहीं नहीं मिले दीदी। तब ओला मिल तो बात चाहता हूँ।
ସରକାର ବାଟରେ ସବୁ ସୁବିଧା
सरकार दहाले सब सुविधा मिलना चाहिए ओला।
ରାୟଗଡ଼ରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।